ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରି ସମ୍ମାନିତ ହୋଇଛନ୍ତି ଯାଜପୁର ଜିଲ୍ଲା ଭଗବାନପୁର ଗ୍ରାମର ସ୍ୱର୍ଗତ ମହେଶ୍ୱର ଲେଙ୍କାଙ୍କ ବଡ଼ ଝିଅ ତଥା ଶିଶିର ଲେଙ୍କାଙ୍କର ବଡ଼ ଭଉଣୀ, ଅଣକା ଗ୍ରାମର ଶରତ ଚନ୍ଦ୍ର ନାୟକଙ୍କ ବଡ଼ ବୋହୂ, ଥର୍ମାଲ ନିବାସୀ ଓପିଜିସିରେ କର୍ମରତ ଶ୍ରୀଯୁକ୍ତ ସୁଧାଂଶୁ ନାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ବର୍ଣ୍ଣଲତା ଲେଙ୍କା। କଟକ ଶତାବ୍ଦୀ ଭବନଠାରେ ଶନିବାର ଦିନ 29/6/2024 ତାରିଖ ଚାରିଟି ୱେଲଫେୟାର ଫାଉଣ୍ଡେସନ ସଂସ୍ଥା ପକ୍ଷରୁ ସର୍ବଭାରତୀୟ ସ୍ତରରେ ଏହି ପ୍ରତିଭା ଆୟୋଜିତ ହୋଇଥିଲା। ଏଠାରେ ତାଙ୍କୁ ମାନପତ୍ର, ଉପଢୌକନ, ମେଡାଲ ଏବଂ ଟ୍ରଫି ପ୍ରଦାନ ପୂର୍ବକ ସମ୍ମାନଜନକ ଡକ୍ଟରେଟ୍ ଉପାଧିରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ତାମିଲନାଡୁ ବୈଦେଶିକ ବିଶ୍ୱବିଦ୍ୟାଳୟର କୁଳପତି ତିରୁ ଭାର୍ନାମଲାଇ ଅତିଥି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଖ୍ୟାତ ଗବେଷକ ଡକ୍ଟର ହରିହର କାନୁନଗୋ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଶ୍ରେୟ ସ୍ବର୍ଣ୍ଣଲତା ଲେଙ୍କା ସମସ୍ତ ସାହିତ୍ୟ ପ୍ରେମୀମାନଙ୍କୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।